ତ ଗୁଲୁଆକୁ ତମେ ବହୁତ ଭଲସେ ଜାଣିଛ, ତାର ଧର୍ମପତ୍ନୀ ତମେ। ତ ତାର ତିନିଟା ଭଲ ଗୁଣ କ'ଣ, ତାର ତିନିଟା ଖରାପ ଗୁଣ କ'ଣ?
ଓଫ, ଭଲ ଗୁଣ କହିଦେବି, ଖରାପ ଗୁଣ କହିଲା ବେଳକୁ ତାଙ୍କୁ ବାଧିବ। ଭଲ ଗୁଣ ହେଉଛି ସେ ତାଙ୍କ କାମ ପ୍ରତି ବହୁତ ଡେଡିକେଟେଡ୍, ବହୁତ ଭଲ। ଯୋଉ ଲୋକଟି ଆମ ଘରକୁ ଆସିଥିବ, ସେ ଖାଲି ପେଟରେ ଯିବନି। ସେ ଖାଇ ପିଇକି ଭାଇ ବନ୍ଧୁ କୁଟୁମ୍ବ ପରିବାର ବନ୍ଧୁ ହେଇକି ଯିବ। ସେ କାହାକୁ ସେମିତି ଛାଡ଼ନ୍ତିନି ଯେ ନାଇଁ ଇଏ। ଆଉ ଯୋଉ ଲୋକଟି ଆମ ଘରେ କାମ ବି କରୁଥିବେ, ଭଲ ଗୁଣ ତାଙ୍କ ପାଖେ ବହୁତ, ମାନେ ଏତେ କାଉଣ୍ଟ କରିହବନି। ଆଉ ଲୋକ ବଢ଼ିଆ ସେ ମାନେ ପଟି ମାରିକି ତାଙ୍କୁ ନେଇପାରନ୍ତି। ଆଉ ମିଛ ସତ କହିକି ଯେ ଭାଇ ମୋର ଏଇଟା ହଉଛି ସେଇଟା ହଉଛି କହିକି ପଇସା ନେଇପାରନ୍ତି। ତାଙ୍କୁ ବହୁତ ଭଲସେ ଲୋକ ଇଜିଲି ନେଇପାରନ୍ତି, ବହୁତ ବହୁତ ଇଜିଲି।
ଇଜିଲି ମ୍ୟାନିପୁଲେଟ୍ ତାକୁ କରିପାରନ୍ତି।
ଖରାପ ଗୁଣ କହିବି, ତାଙ୍କ ପାଖରେ ମୋ ପାଇଁ କେବେ ସମୟ ନଥାଏ। ତାପରେ
ଏଇଟା ତ ଭଲ ଗୁଣ, ସରି।